देखिए, सबसे पहले तो एज ए रोटारियन मैं रोटारी क्लब में इन्वॉल्व हूँ, तो उसके तरफ से आज सभी को इंटरनेशनल गर्ल्स चाइल्ड डे के लिए शुभेच्छा, शुभकामनाएं। और आज हमारा प्रयास था कि जिस प्रकार आजकल बेटियों के साथ, मतलब उनके साथ ठीक तरह से जिस प्रकार उनका डिग्निटी के साथ और सेफ्टी के साथ कॉम्प्रोमाइजेस बहुत सारे आप देख रहे हैं आज के ज़माने में, तो वो सब भी बंद होना चाहिए। और बेटियों को किस प्रकार इम्प्रूवमेंट लाइफ, मतलब एक डिग्निटी की लाइफ मिले पढ़ाई के जरिए, शिक्षा के जरिए, वो उनको प्रोवाइड किया जाए। और सरकार के द्वारा जो मुहिम चलाया गया बेटी बचाओ बेटी पढ़ाओ, उसे भी लोगों के पास पहुंचाने के लिए ये हमारा छोटा सा प्रयास था। और आज आप देखिएगा कि महामहिम राष्ट्रपति द्रौपदी मुर्मू जी की एक बेटी वेशभूषा बना के आई थी और एक बेटी इंदिरा गांधी जी की वेशभूषा बना के आई थी, झांसी रानी लक्ष्मीबाई की वेशभूषा बनाई गई थी। मतलब जिस प्रकार हमारे भारत की बेटियां सारा पृथ्वी पे फेमस हैं, मतलब उनके कार्य क्षेत्र में, तो आगे भी और बेटी उनसे इंस्पायर्ड होके आगे उनका लाइफ में और आगे सक्सेस मिले उनको और उन सभी फील्ड में वो जा सके जिनमें वो जाना चाहती हैं और उनको सारा सपोर्ट मिले उनके परिवार के तरफ से, हमारे देश के तरफ से। ये हमारा मुहिम था, सबको आज यही हम बताना चाहते थे।
କଣ କହିବେ ଆଜ୍ଞା, ବେଟି ପଢ଼ାଓ ବେଟି ବଚାଓ ଅଭିଯାନ ଚାଲିଲା?
ଦେଖନ୍ତୁ, ଆଜି ହେଉଛି ଆନ୍ତର୍ଜାତିକ ଗାର୍ଲ ଚାଇଲ୍ଡ ଦିବସ, ଯେଉଁଥିରେ ଏଇଠି ତାଳଚେର ରୋଟାରୀ କ୍ଲବ ତରଫରୁ ଗୋଟେ ବହୁତ ଭବ୍ୟ ରାଲି ଆପଣମାନେ ଦେଖୁଥିଲେ, ଯେଉଁଥିରେ ବହୁତ ସ୍କୁଲର ପିଲାମାନେ ମଧ୍ୟ ଏଥିରେ ଜଏନ୍ କରିଛନ୍ତି। ତାଳଚେରର ବିଭିନ୍ନ ସ୍କୁଲର ପିଲାମାନେ, ତାଙ୍କ ଟିଚର୍ସ ମାନେ, ତାଳଚେର କ୍ଲବର ଯିଏ ସଭାପତି ସଭାନେତ୍ରୀ ଅଛନ୍ତି ସୁସ୍ମିତା ସାହୁ, ତାଙ୍କ ନେତୃତ୍ୱରେ ଏବଂ ତାଙ୍କର ସେକ୍ରେଟାରୀ, ତାଙ୍କର ଯେଉଁମାନେ ସଦସ୍ୟମାନେ, ସମସ୍ତଙ୍କର ପ୍ରଚେଷ୍ଟାରେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଠି ହେଲା। ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ସାରା ବିଶ୍ୱକୁ, ସାରା ଭାରତକୁ ବାର୍ତ୍ତା ଦେବ ଯେ ଆମ ଝିଅମାନଙ୍କୁ ଆମେ କେତେ ଗୁରୁତ୍ୱ ଦେବା ଦରକାର, କେତେ ମହତ୍ତ୍ୱ ଦେବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଆଜିକାର ସମାଜରେ ଯେଭଳି ଭାବରେ ସରକାର, ବଜାର, ସମାଜ ଆଉ ପରିବାରର ଦାୟିତ୍ୱ ରହିଛି ଝିଅମାନଙ୍କୁ ସୁରକ୍ଷା ଦେବାରେ, ତାଙ୍କର ଏଜୁକେସନକୁ ଆଗକୁ ବଢ଼େଇବାରେ, ନିଶ୍ଚିତ ଭାବରେ ସମାନ ସମସ୍ତେ ସେଥିରେ ସଚେତନ ହେବା ଦରକାର। କାହିଁକିନା ଆପଣ ଏବେ ଯଦି ଦେଖିବେ ଯେ ଗୋଟେ ହିଂସା ଆଉ ନିଶା ପ୍ରଭାବରେ ଯୁବଗୋଷ୍ଠୀ ମାନେ ସବୁ ବିପଥଗାମୀ ହେଲେଣି। ତେଣୁ ତାଙ୍କୁ କିଭଳି ଭାବରେ ଆମେ ଆଣିବା, ରାସ୍ତାକୁ ଆଣିବା ଏବଂ ପରିବାରର କ'ଣ କର୍ତ୍ତବ୍ୟ ଏଥିରେ ରହିଛି ଏବଂ ଝିଅମାନଙ୍କୁ ଆମେ କେତେ ଗୁରୁତ୍ୱ ଦେବା, କାରଣ ଝିଅଙ୍କ ସଂଖ୍ୟା ଧୀରେ ଧୀରେ କମି ଚାଲିଛି ଭାରତବର୍ଷରେ, ତାକୁ କେମିତି ଆମେ ଆଗକୁ ବଢ଼େଇବା ଏବଂ we are half of the population, so ଆମ ବିନା, ଯେମିତି ବିବେକାନନ୍ଦ କହୁଥିଲେ ଯେ ଗୋଟେ ଚଢ଼େଇ କେବେ ଗୋଟେ ଡେଣାରେ ଉଡ଼ିପାରିବ ନାହିଁ, ସେମିତି କେବଳ ପୁରୁଷ ଲୋକଙ୍କୁ ପ୍ରାଧାନ୍ୟ ଦେଲେ ଆପଣ ସମାଜ ଚଳେଇ ପାରିବେନି, ସରକାର ଚଳେଇ ପାରିବେନି। ପୁରୁଷ ଏବଂ ସ୍ତ୍ରୀ ଦୁଇ ଜଣଙ୍କର ସମାନ ଯେତେବେଳେ ଡେଣା ଉଡ଼ିବ, ସେତେବେଳେ ହିଁ ସମାଜର ଆଉ ଦେଶର ବିକାଶ ହେଇପାରିବ ବୋଲି ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି। ସେଥିପାଇଁ ତାଙ୍କର ନାରା ହେଉଛି ବେଟି ବଢ଼ାଅ ପଢ଼ାଅ ଆଉ ବେଟି ବଚାଅ। ତେଣୁ ସୁରକ୍ଷା ଦେବା ଏବଂ ତାଙ୍କୁ ଏଜୁକେସନ୍ ଦେବା ଆମର ପ୍ରଧାନ କର୍ତ୍ତବ୍ୟ ହେଉ ଏବଂ ପିଲାମାନଙ୍କୁ, ଝିଅମାନଙ୍କୁ ଆମେ ସବୁଠୁ ଶ୍ରେଷ୍ଠ ବୋଲି ମନେ କରିବା। ଆମେ ତାକୁ ପଣ୍ୟ ଦ୍ରବ୍ୟ କରିକିରି ବଜାର ଯେପରି ଏଭଳି ପଦକ୍ଷେପ ନେଉଛି, ତାକୁ ସେଥିରୁ କ୍ଷାନ୍ତ ରହୁ। କାରଣ ଧୀରେ ଧୀରେ ଆମର ଯେଉଁ ବୈଦିକ ଯୁଗରେ ଥିଲା "ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ", ସେଟା ଧୀରେ ଧୀରେ ହେଇଗଲାଣି "ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ"। ଏଇ ଯେଉଁ ସ୍ଲୋଗାନ ବଦଳି ଯାଉଛି, ୟାକୁ ଆମେ ପୁନର୍ବାର ପଛକୁ ଫେରାଇବାକୁ ପଡ଼ିବ। ବୈଦିକ ଯୁଗରେ ଯେଉଁ ମହିଳାମାନଙ୍କର ଯେଉଁ ସମ୍ମାନ ଥିଲା, ସେ ସମ୍ମାନକୁ, ସୁରକ୍ଷାକୁ ଆମକୁ ଦେଖିବାକୁ ପଡ଼ିବ।
ଆମେ ଦେଖିଛୁ ଅଭିନବ ପ୍ରୟାସରେ ଆପଣ ଆଜି ଦେଖିବାକୁ ମିଳିଲା ତାଳଚେରରେ ମହାମହିମ ରାଷ୍ଟ୍ରପତିଙ୍କ ବେଶରେ, ଝାନ୍ସୀ ରାଣୀଙ୍କ ବେଶରେ ଏସବୁ ଅଭିନବ ପ୍ରୟାସ କରିଥିଲେ ଆଜ୍ଞା। କଣ କହିବେ ଆଜ୍ଞା?
ଏ ଖାଲି ବେଶ ନୁହେଁ, ଆମେ କହୁଛୁ "आज की नारी, आज की बेटी कैसी है? झांसी रानी जैसी है, द्रौपदी मुर्मू जैसी है।" ସୋ ଆଜି ଉଦାହରଣ ସୃଷ୍ଟି କରାଯାଇଛି। ବିଗତ ଦିନରେ ବି, ଆଜି ଦିନରେ ବି ଝିଅମାନେ, ସେଇ ଝିଅମାନେ ମାନେ ଗୋଟେ ଆଦିବାସୀ ଅଞ୍ଚଳରୁ ଯାଇକି ଜଣେ ରାଷ୍ଟ୍ରପତି ହେଇପାରିଛି, ସିଏ ହେଉଛି ଭାରତବର୍ଷ। ସେ ହେଉଛି ଦେଶରେ ଆମର ଝିଅମାନଙ୍କର ମାନେ ସ୍ଥାନ। ତେଣୁ ଆମେ ସେଇଭଳି ଝିଅମାନଙ୍କୁ ଗଠନ କରିବା, ସୋ that ସେମାନେ ଭବିଷ୍ୟତରେ ଯାଇକିରି ଝାନ୍ସୀ ରାଣୀ ହେବେ, ଦ୍ରୌପଦୀ ମୁର୍ମୁ ହେବେ, ନାଇଁକି ଯାଇକିରି ଗୋଟେ ପୋଷ୍ଟରର କୌଣସି ଲଙ୍ଗୁଳି କନ୍ୟା ହେବେ।
ବେଟି ବଚାଓ ବେଟି ପଢ଼ାଓ ଏଇ ସ୍ଲୋଗାନ ଦେଇକି ଆମକୁ ଆଜି ବହୁତ ଖୁସି ଲାଗୁଛି। ଆଉ ଇଣ୍ଟରନ୍ୟାସନାଲ ଡେ ଆମେ ଆଜି ପାଳନ କରିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ସରକାର ଏଇ ଆହ୍ୱାନକୁ ଆଗକୁ ନେବା ପାଇଁ ଆମେ ଅନୁରୋଧ କରୁଛୁ।